ମୃତକଙ୍କୁ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ, ବିଜେ ମେଡିକାଲ କଲେଜରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅହମ୍ମଦାବାଦ ବିମାନ ଦୁର୍ଘଟଣା କ୍ରାସ୍ ପରେ 1000 ଡିଗ୍ରୀ ହୋଇଯାଇଥିଲା ତାପମାତ୍ରା। ଇସ୍ରାଏଲ ଇରାନ ଭିତରେ ଘନୀଭୂତ ହେଉଛି ଯୁଦ୍ଧ, ଏୟାର ଇଣ୍ଡିଆର ଆଡଭାଇଜରୀ ଜାରି। ଯାଜପୁରରେ ଡାଇରିଆ ଆତଙ୍କ, କାଲିଠୁ 16 ଯାଏଁ ଛୁଟି ବାତିଲ କଲେ ଜିଲ୍ଲାପାଳ। ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବୃଦ୍ଧି, ପିଛିଲା ଭାବେ ଜାନୁଆରୀରୁ ପାଇବେ ପଇସା। ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଦୈନିକ ଭତ୍ତା ବୃଦ୍ଧି ମେ 1ରୁ ଲାଗୁ।